ଏକାଠି ହେଲେଣି ପାକିସ୍ତାନ, ତୁର୍କି ଓ ବାଂଲାଦେଶ। ଭାରତ ଉପରେ ଆକ୍ରମଣ ପାଇଁ ଆରମ୍ଭ କଲେଣି ଷଡ଼ଯନ୍ତ୍ର। ଭାରତୀୟ ସୀମାରେ ବାଂଲାଦେଶ ଉଡ଼ାଇଲା ତୁର୍କିରୁ ଆଣିଥିବା ଡ୍ରୋନ୍। ଭାରତକୁ ତଳିତଳାନ୍ତ କରିବା ପାଇଁ ଏବେ ଏକାଠି ହେଲେଣି ତିନୋଟି ଦେଶ। ନିଜ ଭିତରେ ସମ୍ପର୍କ ବଢ଼ାଇ ଭାରତ ଉପରକୁ ଆକ୍ରମଣ କରିବାକୁ ପ୍ରସ୍ତୁତି କରୁଛନ୍ତି। ତେବେ ଭାରତ ଏକା ହିଁ କାଫି, ଏକା ସାଙ୍ଗରେ ତିନି ଦେଶ ଉପରେ ଆକ୍ରମଣ କରିବ। ଭାରତ ପୂରା ସକ୍ଷମ, କାହାରିକୁ ଛାଡ଼ିବ ନାହିଁ। ଭାରତ ସମସ୍ତଙ୍କୁ ଧ୍ୱଂସ କରିଦେବ। ହଁ ଆଜ୍ଞା, ଭାରତ ଉପରେ କେମିତି ଅକ୍ତିଆର କରିବେ, ଭାରତ ଉପରେ କେମିତି ହକ୍ ଜମାଇବେ, ଭାରତକୁ କେମିତି ଧ୍ୱଂସ କରିବେ ଓ ଭାରତ ଉପରେ କେମିତି ରାଜ କରିବେ, ଏ ନେଇ ପାକିସ୍ତାନ, ତୁର୍କି ଓ ବାଂଲାଦେଶ ଏକାଠି ହୋଇଛନ୍ତି। ବାଂଲାଦେଶ ସହ ବିବାଦ ପରେ ରାଗିଯାଇଛି ଭାରତ ଓ କାଶ୍ମୀରର ବିବାଦ ପାକିସ୍ତାନ ସହ ଲାଗି ରହିଛି। ତେବେ ପାକିସ୍ତାନ, ବାଂଲାଦେଶ ଓ ତୁର୍କି ନିଜ ନିଜ ଭିତରେ ବନ୍ଧୁତ୍ୱ ବଢ଼ାଇବାକୁ ଲାଗିଛି। ଏହାପରେ ପାକିସ୍ତାନ ଓ ବାଂଲାଦେଶ ତୁର୍କୀଠାରୁ ଶକ୍ତିଶାଳୀ TB2 ଡ୍ରୋନ୍ କିଣି ଭାରତ ସୀମାରେ ମୁତୟନ କରିଛି। ଏହି ଡ୍ରୋନ୍ ଦୀର୍ଘ ଡେରି ଯାଏଁ ଆକାଶରେ ଉଡ଼ିବାକୁ ସକ୍ଷମ। ପାକିସ୍ତାନ କି ଏହି ଶ୍ରେଣୀର ଡ୍ରୋନ୍ କିଣିଛି। ଏହି ତିନି ଦେଶ ନିଜର ସମ୍ପର୍କ ବଢ଼ାଇବାକୁ ଲାଗିଛି। ଏହା ତିନି ଦେଶ ଭାବୁଛନ୍ତି, ତିନି ଜଣ ଦେଶ ମିଶିଲେ ଭାରତ ଉପରେ ବିଜୟ କରିପାରିବେ। ତେବେ ସେମାନଙ୍କର ସପନ ସପନ ହୋଇ ରହିଯିବ ଓ ଭାରତ କେତେ ଶକ୍ତିଶାଳୀ ସେ କେବେ ଜୀବନରେ ଭାବିନଥିବେ। ତେବେ ଭାରତ ସୀମାରେ ଉଡ଼ୁଥିବା ଡ୍ରୋନ୍ ଏବେ ଭାରତୀୟ ଆର୍ମି ନଜରରେ ରହିଛି। Bureau report, Jagat 24 news.